ବାଲେଶ୍ବର ଜିଲ୍ଲା ଜମ୍ବେଶ୍ବରପୁର ଗାଁରେ ଅଜଣା ପୋକ ଆତଙ୍କ। ଗାଁରେ ଥିବା ଲୋକଙ୍କ ଘର ଏବଂ ଗଛରେ ସାଲୁବାଲୁ ହୋଇ ପୋକ ଚଢ଼ି ଯାଉଥିବା ଦେଖିବାକୁ ମିଳିଛି। ପୋକଗୁଡ଼ିକ କେଉଁଠୁ ଆସୁଛନ୍ତି ସେ ନେଇ ସଠିକ୍ ସୂଚନା ମିଳିପାରି ନାହିଁ। ଗାଁ ପାଖରେ ଥିବା କ୍ଷେତରୁ ପୋକଗୁଡ଼ିକ ଗାଁ ଭିତରକୁ ପଶି ଆସୁଥିବା ଲୋକେ କହିଛନ୍ତି। ପୋକଗୁଡ଼ିକ ଘର ଭିତରକୁ ପଶିଯିବା ସହିତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରାଜକିଶୋର ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଇଏ କୋଉ ପୋକ ପ୍ରକୃତରେ ଏବଂ ଇଏ ପ୍ରଥମ କରି ଏଠାରେ ଦେଖାଯାଉଛନ୍ତି ନା ପୂର୍ବରୁ ଏମିତି ପୋକ ଦେଖା ଦେଉଥିଲେ ଏବଂ ଆକୁ ନେଇକି ଅନେକ ସମସ୍ୟା ମଧ୍ୟ ଉପୁଜିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେହେତୁ ଇଏ ପୋକର କୌଣସି ଠିକଣା ମିଳୁନାହିଁ, ଇଏ ଆସୁଛି କେଉଁଠୁ ଏବଂ ଇଏ ପୋକ କେଉଁ ଜାତିର ପୋକ ଏବଂ ଏ ପୋକ କ'ଣ କ୍ଷତି କରିବ, ଏ ବିଷୟରେ ଯେହେତୁ କିଛି ସୂଚନା ନାହିଁ ଲୋକଙ୍କ ପାଖରେ, ତେଣୁ ଗାଁ ଲୋକମାନେ, ଜମ୍ବେଶ୍ୱରପୁର ଗାଁ ଲୋକମାନେ ବଡ଼ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ପୋକମାନେ ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଚରି ଯାଉଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଏ ହେଉଛି ଜମ୍ବେଶ୍ୱରପୁର ଗାଁର ଚିତ୍ର। ଆପଣ ଦେଖନ୍ତୁ, ଏଇ ଯେଉଁ ଥାମ ରହିଛି, ଗଡ଼ିଆ ତୁଠରେ ଯେଉଁ ଥାମ ରହିଛି, ତା ଉପରେ ଚଢ଼ି ଯାଉଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ବହି ଆସୁଛନ୍ତି, ଯେଉଁ ଗୋଟେ ପଟରୁ ଚାଷ ପଟରୁ ବହି ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଏଇଭଳି ଯେଉଁ ଆସିଯାଉଛନ୍ତି, ସେ ଘର ଭିତରୁ ପଶି ଯାଉଛନ୍ତି। ସେ ଘର ଭିତରେ ପଶିଯିବା ପରେ ସେଠି ଯେଉଁ ଲୋକମାନେ ଖାଉଛନ୍ତି, ସେମାନେ ଖାଇ ବି ପାରୁନାହାନ୍ତି ଠିକ୍ ଭାବେ। ଥାଳି ଧରି ଖାଉଛନ୍ତି, ନହେଲେ ମା ମାନେ ପହରା ଧରିକିରି ପାଖରେ ଛିଡ଼ା ହେଉଛନ୍ତି, ତାକୁ ଖରିକି ଦେଉଛନ୍ତି, ଝାଡ଼ୁ କରିଦେଉଛନ୍ତି, ତାପରେ ପିଲାମାନେ ଖାଉଛନ୍ତି। ଏଭଳି ସ୍ଥିତି ଅଛି। ତେଣୁ ଯେତେ ଖରା ହେଉଛି ସେତେ ଟିକେ କମିଯାଉଛି ପୋକର ପ୍ରାଦୁର୍ଭାବ, କିନ୍ତୁ ସକାଳଠୁ ପୋକ ପ୍ରବଳ ଅଜସ୍ର ମାତ୍ରାରେ ପୋକ ପଡ଼ିଯାଉଛି। କେତେକ ଜାଗାରେ ଆମେ ଦେଖିଛୁ ଯେ ଘର ଭିତରକୁ ଲୋକମାନେ ପୋକମାନେ ନ ଯାଆନ୍ତୁ ବୋଲି ପହରା ଦେଲା ଭଳି ପହରା ଧରିକି ଛିଡ଼ା ହେଇଛନ୍ତି, ପହରା ଦେଉଛନ୍ତି। ଆମେ ଜଣେ ଲୋକ ସହିତ କଥା ହେବା, ଗାଁ ଲୋକ ସହିତ କଥା ହେବା। ଆପଣଙ୍କ ଘରେ କେମିତି ଅବସ୍ଥା ଅଛି ଏବେ ଏଇ ପୋକର?
ପୋକ ବହୁତ ପ୍ରବଳ ମାତ୍ରାରେ ଚରି ହେଉଛନ୍ତି। ଆମର ପିଣ୍ଡାରେ ଦୁଇ ଜଣ ଦୁଇଟି ଝାଡ଼ୁ ଧରି ଛିଡ଼ା ହେଇଛନ୍ତି, କଣ୍ଟିନ୍ୟୁ ଝାଡ଼ାଉଛନ୍ତି ଯେ ଘର ଭିତରକୁ ନ ପଶନ୍ତି। ଆପାତଃ ଆମେ ଟିକେ ଶାନ୍ତିରେ ଖାଇପାରିବା କି ଶୋଇପାରିବା ହେଇପାରୁନି। ସେ ଛାତ ବାଟେ ବି ପଶି ଆସୁଛନ୍ତି, ଝରକା ବାଟେ ସ୍କାଇଲାଇଟ୍ ଦେଇକି ପଶିକି ଆମକୁ ଶୋଇତେ ବି ଦେଉନାହାନ୍ତି। ମଶୁରୀ ଯଦି ଖାଞ୍ଚି ଦେବ, ସେ ମଶୁରୀ ଭିତରେ ବି ଗଳି ହେଉଛନ୍ତି। ଡରରେ ଶୋଇ ହେଉନି। କାନରେ କାଟେ ପଶିଯିବେ, ପାଟିରେ ନାକରେ ପଶିଯିବେ। ଛୁଆମାନଙ୍କୁ ଜଗିକି ଶୋଇତେ ପଡ଼ୁଛୁ, ଆଉ ଖାଇ ବି ହେଉନି। ଜଣେ ଖାଇତେ ବସିଲେ ତା କଡ଼ରେ ଆଉ ଜଣେ ଝାଡ଼ୁ ଧରିକି ଝାଟେଇତେ ନାଗୁଛୁ, ଝାଟେଇଲା ପରେ ଖାଇତେ ବସୁଛୁ। ଆଉ ରୋଷେଇ କରି ହେଉନି କୌଣସି ରୋଷେଇ। ପାଣି ଟିଅଲରେ ପାଣି ମାଡ଼ିଲା ବେଳକୁ ଟିଅଲରେ ବି ମେଞ୍ଚା ମେଞ୍ଚା ବାହାରୁଛନ୍ତି।
ଏଇଭଳି ଅବସ୍ଥାରେ ଜମ୍ବେଶ୍ୱରପୁର ଗାଁ ଲୋକମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ଆପଣ ଶୁଣୁଥିଲେ ଯେ ଯେଉଁଭଳି ଲୋକମାନେ ଯେମିତି ସମସ୍ୟାରେ ପଡ଼ୁଛନ୍ତି, ବିଶେଷ କରି ମା ମାନେ ଏ ଘରେ ଯେତେବେଳେ ରହୁଛନ୍ତି ସବୁବେଳେ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଆପଣଙ୍କ ଘରେ କେମିତି ସ୍ଥିତି ଅଛି?
ଆମର ତ ଛୁଆମାନେ ଖାଇପାରୁନାହାନ୍ତି କି ଶୋଇ ପାରୁନାହାନ୍ତି। ଝାଡ଼ୁ ଧରିକି ଆମେ ଖରିକିଲା ବେଳକୁ ଛୁଆମାନେ ଖାଉଛନ୍ତି, ନଚେତ ଥାଳିର ଛୁଆମାନେ ବୁଲି ବୁଲିକା ଖାଉଛନ୍ତି। ରାତିରେ ବି ଶୋଇପାରୁନି, ନାକର, ଆଖିର, କାନର ସବୁ ପଶି ଯାଉଛନ୍ତି, ଆଉ ମଶାରୀ ଭିତରେ ବି ପଶି ଯାଉଛନ୍ତି। ରାତିରେ ବି ଛୁଆମାନେ କେତେ ଯୋଉ ଚାହିଁବେ? ଦିନ ସାରା ଯାହା ଆମେ କଷ୍ଟମଷ୍ଟ କି ଶୋଇଗଲେ, ରାତିରେ ବି ଆମେ ଶୋଇପାରୁନେ ନା।
କେବେଠୁ ଏଭଳି ହେଲାଣି?
ଏଇଟା ପ୍ରାୟ 3-4 ଦିନ ହେଇଗଲାଣି। ଏଇରକମ ଆମେ 3-4 ଦିନ ପୁରା କଷ୍ଟରେ ରହୁଛୁ, ଖାଇପାରୁନି, ଶୋଇପାରୁନି କିମ୍ବା ଟିକେ ଠିଆ ହେଇ ବି ପାରୁନି।
ଏଇଭଳି ସମସ୍ୟାରେ ପଡ଼ିଛନ୍ତି ଯେ ଲୋକମାନେ ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି। ଏ ବିଷୟରେ ଆପଣ କାହାକୁ, ଗାଁ ଲୋକ ହିସାବରେ ଆପଣ କାହାକୁ ଜଣେଇଛନ୍ତି, ସରକାରୀ ଅଧିକାରୀଙ୍କୁ?
ହଁ, ମୁଁ ଏବେ ତ ସଦର ବିଡ଼ିଓଙ୍କୁ ଜଣେଇଲି। ତା ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଥିଲି, ଯାହାଫଳରେ ଆସିଥିଲେ। ହଁ, ଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି, କିନ୍ତୁ ଜିଲ୍ଲାପାଳ ମହୋଦୟ ଉଠେଇ ନାହାନ୍ତି। ଆଉ ତେଣୁ ଏଇ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଆମେମାନେ ସବୁ ଅଛୁ। ଏଠି ପ୍ରାୟ ବସ୍ତିଟି ପୁରା ସେଇ କଳା ପୋକରେ, ଅଜଣା ପୋକରେ ଭର୍ତ୍ତି ହେଇଗଲେଣି। ସେ କଳା ପୋକ ଘର ଦ୍ୱାର, ପିଣ୍ଡା, ରାସ୍ତାଘାଟ, ଆମେ ଠିକରେ ଠିଆ ହେଇପାରୁନି। ଦେହ ଭିତରକୁ ମଧ୍ୟ ଠିଆ ହେଲା ବେଳକୁ ଗୋଡ଼ ଦେଇକି ଦେହ ସାରା ଚଢ଼ି ଯାଉଛନ୍ତି। ତେଣୁ ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ନା ଖାଇପାରୁଛୁ ନା ଶୋଇପାରୁଛୁ। ରାତିରେ ବି କାନରେ, ନାକରେ ସେ ପଶିଯିବାର ଭୟ ରହୁଛି। ଆଉ ତେଣୁ ପୁରା ମାଡ଼ି ଆସୁଛନ୍ତି।
କେହି ଆସିଲେଣି କି?
ନାଇଁ, ଆସିଥିଲେ ସକାଳୁ ହେଲ୍ଥ ବାଲା ଆସିଥିଲେ, ଆଉ ପଶୁ ବିଭାଗ ଭେଟନାରୀ ବାଲା ଆସିଥିଲେ, ତାପରେ ଏଗ୍ରିକଲଚର ବାଲା। ଏମାନେ ସବୁ କହୁଛନ୍ତି ଏଗୁଡ଼ାକ ଆମ ବିଭାଗ ନୁହଁ, ଆମ ଦାୟିତ୍ୱ ନୁହଁ। ଆଉ ସହଜରେ ସେମାନେ ହାତ ଛାଡ଼ି ଦେଉଛନ୍ତି। ତେଣୁ ଆମେ ସବୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛୁ।
ବର୍ତ୍ତମାନ ଦେଖନ୍ତୁ ଯେ କୃଷି ବିଭାଗରୁ ଏବଂ ସ୍ୱାସ୍ଥ୍ୟ ବିଭାଗରୁ ଏବଂ ତା ସହିତ ଯେଉଁ ବନ ବିଭାଗରୁ ମଧ୍ୟ ଅଧିକାରୀମାନେ ଆସିଥିଲେ, ସମସ୍ତେ କହୁଛନ୍ତି ଆମ ବିଭାଗର ନୁହେଁ। ତାହେଲେ ପ୍ରକୃତରେ କାହାର ଏ ଦାୟିତ୍ୱ, ତାକୁ ନେଇକି ବର୍ତ୍ତମାନ ଗାଁ ଲୋକମାନେ ଚିନ୍ତା ପ୍ରକଟ କଲେଣି। ଆପଣଙ୍କ ଘରେ କେମିତି ଅବସ୍ଥା ଅଛି ଏବେ?
ଆଜ୍ଞା, ଆମ ଘରେ ବହୁତ ପୋକ। ସେ ପୋକରେ ଆମେ ରହିପାରୁନୁ, ଖାଇପାରୁନୁ, ବସିପାରୁନୁ। ଯେଉଁଠି ଛିଡ଼ା ହେଲା ବେଳକୁ ବି ଉପରେ ଚଢ଼ି ଯାଉଛନ୍ତି। ବିଷ ବି ପକେଇଛୁ। ହଁ, ହେଉଛି ଧାନ ବିଷ ପକେଇଛୁ, ଗେମାସିନ୍ ପକେଇଛୁ, ଫିନାଇଲ୍ ପକେଇଛୁ।
ଏଇସବୁ ବିଷ ପକେଇଛୁ, କିଛି କାମ କରୁନି।
ସେମାନେ କେମିତି ପଶୁଛନ୍ତି, ମାନେ କୋଉ ଭଳି ଦଳ ଦଳେଇକି?
ସେ ପୁରା ମେଞ୍ଚା ମେଞ୍ଚା ଆସୁଛନ୍ତି, ଲାଇନ୍ ଲାଗିକି ପୁରା ତା ଗାଣ୍ଡି ଗାଣ୍ଡି। ହଁ, ଅଧେ ଯେତିକି ବିଷ ପକେଇଦେଲା ବେଳେ ମରିଯାଉଛନ୍ତି, ତାପରେ ଫେର ଯାହା ଆସୁଛନ୍ତି ସେ ପଶି ଯାଉଛନ୍ତି।
ଆପଣ ଚିହ୍ନି ପାରୁଛନ୍ତି ଏ ପୋକ କୋଉ ଜାତିର?
ଜନ୍ମରୁ ଆମେ ଦେଖିବା ପାଇଁ ଏ ପୋକ ଦେଖିନୁ।
ଏଇ ପୋକ କେହି ଗାଁ ଲୋକ ଜନ୍ମରୁ କେବେ ଦେଖିନାହାନ୍ତି, କେବଳ ଆଜି ଏବେ ଦେଖାଗଲା। 2-3 ଦିନ ଧରି ଦେଖାଯାଉଛି ଏଇ ଯେଉଁ ପୋକ ଗୁଡ଼ିକ ସାଲୁ ସାଲୁ ହେଇକିରି, ସାଲୁବାଲୁ ହେଇକିରି ପଶି ଯାଉଛନ୍ତି, ଘର ଭିତରକୁ ପଶି ଯାଉଛନ୍ତି ଏବଂ ଘର ଭିତରେ ଯାଇକିରି ଲୋକମାନଙ୍କର ଭୟ ଯେ କାନରେ ନାକରେ ପଶି ନ ଯାଆନ୍ତୁ, ଯେଉଁଥିରେ
ଦହଗଞ୍ଜ ହେଉଛନ୍ତି ରାଜକିଶୋର ଲୋକମାନେ। ଏ ପୋକକୁ ଆଗରୁ କେବେ ଦେଖିନାହାନ୍ତି। ଗ୍ରାମାକ୍ସିନ୍ ଅନ୍ୟାନ୍ୟ ଔଷଧ ପକାଇବା ସତ୍ତ୍ୱେ ବି ଏ ପୋକ ପୁଣି ଚରୁଛନ୍ତି। ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜକିଶୋର ଥିଲେ, ଏ ବାବଦରେ ଆମ ସହିତ ଚର୍ଚ୍ଚା କରୁଥିଲେ।